ଇଡି ସ୍କାନରରେ ଗଞ୍ଜାମ ଜିଲ୍ଲାରେ 100 ଜଣିଆ ଟିମ୍। ଗଞ୍ଜାମରେ ଇଡିର ବଡ଼ ଧରଣର ରେଡ୍। ଏକକାଳୀନ 100 ଜଣିଆ ଟିମ୍ର ଚଢ଼ାଉ। ଜିଲ୍ଲା ସାରା 100 ଜଣିଆ ଟିମ୍ର ଚଢ଼ାଉ। ବାଲି ମଦ ମାଫିଆଙ୍କ ଘରେ ବଡ଼ ଧରଣର ଚଢ଼ାଉ କରିଛି ଇଡି। କିଏ ବେନାମୀ ବାଲିଘାଟ ଚଲାଉଥିଲା ତ କିଏ ଚଲାଉଥିଲା ମଦ ଭାଟି, ଆଉ ପୁଣି କିଏ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ହେଲେ ସମସ୍ତଙ୍କ ନାଁରେ ଗୋଟିଏ ଅଭିଯୋଗ, ଆୟ ବହିର୍ଭୂତ ଟଙ୍କା ଠୁଳ ହୋଇଛି ଘରେ। ଯାହାକୁ ନେଇ ଭୋରରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 30ରୁ ଅଧିକ ଟିମ୍ ଗଞ୍ଜାମର ବିଭିନ୍ନ ସ୍ଥାନରେ ଛାପା ମାରିଛି। କେବଳ ବ୍ରହ୍ମପୁର ସହରର ପାଞ୍ଚଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ଶେରଗଡ଼ ଓ ଆସ୍କାରେ ବି ଘନ ଘନ ରେଡ୍ ଚାଲିଛି, ଯେଉଁଥିରେ ଅଧିକାଂଶ ବିଜେଡି ପୃଷ୍ଠପୋଷକ ଥିବା ଜଣାପଡ଼ିଛି। ହୃଷିକେଶ ପାଢ଼ୀ ଓ ପୁଅ ସଚିନ ପାଢ଼ୀ। ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱରେ ଥିବା ହୃଷିକେଶଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ଓ ଶେରଗଡ଼ ଘରେ ଚଢ଼ାଉ କରିଛି ଇଡି। ସେହିଭଳି ବ୍ରହ୍ମପୁର ଲାଞ୍ଜିପୁଲି ସ୍ଥିତ ଉମାନଗରରେ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଅଫିସ, ବିଜିପୁର କାଳୁଆସାହିର ବିଶ୍ୱଜିତ ପାତ୍ରଙ୍କ ଘର, ଗାନ୍ଧୀନଗର ନିକଟ ଅମ୍ବିକାନଗରରେ ଥିବା ହରି ପାଢ଼ୀଙ୍କ ଘର, କନିସିର ବିଶିଷ୍ଟ ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘରେ ଛାପା ମାରିଛି ଇଡି। ଆଉ ଏଥିରୁ ବର୍ତ୍ତି ନାହାନ୍ତି ଆସ୍କା ବ୍ଲକ ଖାରିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁ ଏବଂ ତାଙ୍କ ସ୍ୱାମୀ ତଥା ମଦ ଓ ବାଲି ବ୍ୟବସାୟୀ ଭଗବାନ ସାହୁ। ଗଞ୍ଜାମ ଜିଲ୍ଲାରେ ଏହା ସବୁଠାରୁ ଇଡିର ବଡ଼ ଚଢ଼ାଉ ବୋଲି କୁହାଯାଉଛି। କଟକ ଓ କେନ୍ଦୁଝର ଲିଙ୍କ ମଧ୍ୟ ଖୋଜିଛି ଇଡି। ତେବେ ବ୍ରହ୍ମପୁର ବାଲି ବ୍ୟବସାୟୀଙ୍କ ଘରୁ 2 କୋଟି ନଗଦ ଟଙ୍କା ଭର୍ତ୍ତି ଆଲମିରା ପୂର୍ବରୁ ମିଳିଥିଲା। ଅନ୍ୟ ସବୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ମିଳିଛି, ଯାହାକୁ ନେଇ ଏହାର ପଛରେ ଥିବା କାର୍ପେଟଦାରଙ୍କ ମୁଣ୍ଡ ବୁଲେଇଲାଣି ବୋଲି କୁହାଯାଉଛି। ତେଣୁ କେତେ ଶୀଘ୍ର ଏ ତଦନ୍ତ ଶେଷ ହେଉଛି ଏବଂ ଖୋଳତାଡ଼ କରି ଇଡି ଆଉ କୋଉ କୋଉ ପୃଷ୍ଠପୋଷକଙ୍କୁ ଧରୁଛି, ତାହା ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।